ଆଟାକ୍ କରି ବିରାଟ ବଡ଼ ଭୁଲ କଲା ପାକିସ୍ତାନ୍, ଦଣ୍ଡ ଭୋଗିବେ କି ମୋଦୀ ସରକାର? ସର୍ବଦଳୀୟ ବୈଠକରେ ସମ୍ପୂର୍ଣ୍ଣ ସହଯୋଗ ପରେ ବି କାହିଁକି ପଛଘୁଞ୍ଚା ଦେଉଛନ୍ତି ମୋଦୀ? ପାକିସ୍ତାନକୁ ବିନାଶ କରିବା ବଦଳରେ ବଡ଼ ବେପାରୀ ଟ୍ରମ୍ପ କଥାରେ ମୋଦୀ କାହିଁକି ଉଠବସ୍ ହେଉଛନ୍ତି? ଯୁଦ୍ଧ ବିରାମ ରାଜନୀତିକୁ ନିନ୍ଦା କରି ମୋଦୀଙ୍କୁ ଆଟାକ୍ ପରେ ଆଟାକ୍ କରୁଛନ୍ତି ରାହୁଲ ଗାନ୍ଧୀଙ୍କ କଂଗ୍ରେସ ସେନା। ଆତଙ୍କୀଙ୍କୁ ଦମନ କରି ପାକିସ୍ତାନକୁ ସାଇଜ କରୁଥିଲା ଭାରତ। ଡଲାର ଖେଳ ପାଇଁ ପାକିସ୍ତାନ ପିଠିରେ ପଡ଼ି ଯୁଦ୍ଧ ବିରାମ ଲଗାଉଛି ବେପାରୀ ଆମେରିକା। ମୋଦୀ କହିଥିଲେ ମାଟିରେ ମିଶିବ ପାକିସ୍ତାନ୍, ଟ୍ରମ୍ପ ଆଗରେ ମୁଣ୍ଡ ନୁଆଇଲେ ପ୍ରଧାନମନ୍ତ୍ରୀ। କାହିଁକି ପାକିସ୍ତାନ ସହ ଆଲୋଚନା କରିବାକୁ ରାଜି ହେଲା ଭାରତ? ସିଜିଫାୟାର ପାଇଁ ରାଜି ହେଲେ ମୋଦୀ, ଫେଲ୍ ମାରିଲା ଭାରତ ପ୍ଲାନ୍, ସୁଯୋଗ ଖୋଜୁଛି ପାକିସ୍ତାନ୍। ୱାଶିଂଟନରୁ ଘୋଷଣା କଲେ ଟ୍ରମ୍ପ୍, ପାକିସ୍ତାନ୍ ଭାରତ ଯୁଦ୍ଧରେ ଲାଗିଲା ବିରାମ। ଆମେରିକା ଟ୍ରମ୍ପ୍ ବେପାରୀଙ୍କ କଥାରେ ଉଠବସ୍ ହେଲେ ଭାରତ ପାକିସ୍ତାନ୍। କାହିଁକି ସିଜିଫାୟାର ପାଇଁ ରାଜି ହେଲା ଭାରତ? ଏହା ପଛର କାରଣ କ'ଣ? ସିଜିଫାୟାର ଅର୍ଥ ଯୁଦ୍ଧର ଏକ ଅସ୍ଥାୟୀ ସ୍ଥଗିତତା। ଜମ୍ମୁ କାଶ୍ମୀର କ୍ଷେତ୍ରରେ ତୃତୀୟ ବ୍ୟକ୍ତିର ହସ୍ତକ୍ଷେପ ଚାହୁଁନଥିବା ଭାରତ ଆତଙ୍କବାଦୀ ବିରୋଧରେ ତୃତୀୟ ବ୍ୟକ୍ତିର ହସ୍ତକ୍ଷେପ କାହିଁକି ଲୋଡ଼ିଲା? ଏନେଇ ଉଠିଛି ପ୍ରଶ୍ନ। ଆତଙ୍କବାଦ ଠାରୁ ଜମ୍ମୁ କାଶ୍ମୀର କ'ଣ ଅଲଗା କି? ଯୁଦ୍ଧଭୂମିରେ ଭାରତ ପାକିସ୍ତାନ୍, ହେଲେ ଯୁଦ୍ଧ ବିରତି ୱାଶିଂଟନରୁ ଘୋଷଣା କରୁଛନ୍ତି ଟ୍ରମ୍ପ। ଏକଥା ଭାରତୀୟମାନଙ୍କୁ ଜମା ହଜମ ହେଉନି। ଥରେ ନଜର ପକାନ୍ତୁ ଏହି ପୋଷ୍ଟ ଉପରେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଆଲୋଚନା ପରେ ଶେଷରେ ଉଭୟ ଭାରତ ପାକିସ୍ତାନ୍ ତୁରନ୍ତ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଏଥିରେ ଉଭୟ ଦେଶ ସଠିକ୍ ରୂପେ ନିଜର ଜ୍ଞାନ ଓ ବିବେକ ବ୍ୟବହାର କରିଥିବାରୁ ଉଭୟ ନେତାଙ୍କୁ ଧନ୍ୟବାଦ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଥମରୁ ପାକିସ୍ତାନ୍ ସହ ଆତଙ୍କବାଦ ବିଷୟରେ କୌଣସି ଆଲୋଚନା ହେବ ନାହିଁ କହିଥିବା ମୋଦୀ ପୁଣି କ'ଣ ପାଇଁ ତୁରନ୍ତ ଯୁଦ୍ଧବିରତି ପାଇଁ ରାଜି ହେଲେ? ଭାରତର କ'ଣ ଲାଭ ହେଲା? କ'ଣ ପାଇଁ ପାକିସ୍ତାନ୍ ସହ ଆଲୋଚନା କରିବ ଭାରତ? ଯୁଦ୍ଧରେ ବିରାମ ଲଗାଇ ମୋଦୀ ସରକାର ରାଜନୀତି କରିବା ଠିକ୍ ନୁହେଁ। ରାଷ୍ଟ୍ର ସମସ୍ୟାକୁ ରାଜନୀତି କରିବା କେତେ ଠିକ୍? ଯଦି ଯୁଦ୍ଧ ବନ୍ଦ କରି ଦିଆଯାଏ ତେବେ କ'ଣ ହେବ? କ'ଣ ସବୁଦିନ ପାଇଁ ପାକିସ୍ତାନ୍ ଆତଙ୍କବାଦ ଛାଡ଼ିଦେବ ନା ଭାରତକୁ ପୁଣି ସୁଯୋଗ ଦେଖି ଚୋଟ ମାରିବ? ଏନେଇ ଉଠୁଛି ପ୍ରଶ୍ନ। ମୋଦୀଙ୍କୁ ଏମିତି କିଛି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳର ନେତାମାନେ। ଯେଉଁଠି ଇନ୍ଦିରା ଗାନ୍ଧୀ ଭାରତ ଉପରେ ଆସିଥିବା ବିପତ୍ତିକୁ ଏକା ସାମ୍ନା କରିଥିଲେ ଏବଂ ପାକିସ୍ତାନକୁ ଖଣ୍ଡ ଖଣ୍ଡ କରି ପକାଇଥିଲେ, ସେଠି ମୋଦୀ କାହିଁକି ଆମେରିକାର କଥା ଶୁଣୁଛନ୍ତି? ପୁଣି ଥରେ ଯେ ସାଧାରଣ ନିରୀହ ହିନ୍ଦୁସ୍ତାନ ଦେଶବାସୀଙ୍କୁ ପାକିସ୍ତାନ୍ ଆତଙ୍କବାଦର ଶିକାର ହେବାକୁ ପଡ଼ିବନି, ତାର ଗ୍ୟାରେଣ୍ଟି କିଏ ଦେବ? ଏସବୁ ପ୍ରଶ୍ନ ମୋଦୀ ସରକାରର ପର୍ଦ୍ଦାଫାଶ କରିଛି ବୋଲି କୁହାଯାଉଛି। କିଛି ସମୟ ଯୁଦ୍ଧ କରିବା ପରେ ପାକିସ୍ତାନ୍ ସହ ଆଲୋଚନା, ସେ ପୁଣି ଆମେରିକା ସହାୟତାରେ, ଭାରତର ସ୍ୱତନ୍ତ୍ରତାକୁ କ୍ଷୁଣ୍ଣ କରିଛି। ତେବେ ପହଲଗାମରେ ଆତଙ୍କବାଦ ଆକ୍ରମଣ କରିଥିବା ଦୁଇ ଆତଙ୍କବାଦୀଙ୍କୁ ଚିହ୍ନଟ କରାଯାଇଛି ବୋଲି ଦାବି କରିଥିଲେ ବିଦେଶ ସଚିବ।
विभिन्न जांच एजेंसियों को उपलब्ध अन्य सूचनाओं के आधार पर हमलावरों की पहचान भी हुई है। हमारी इंटेलिजेंस ने इस टीम के योजनाकारों और उनके समर्थकों की जानकारी जुटाई है।
ହେଲେ କିଏ ସେ ଆତଙ୍କବାଦୀ, ସେମାନଙ୍କ ନାଁ କ'ଣ, ସେମାନେ ଧରାପଡ଼ିଲେ କି ନାହିଁ, ଏସବୁର ପ୍ରମାଣ ମୋଦୀ ସରକାର ଦେବାର ଆବଶ୍ୟକତା ରହିଛି। ଏବଂ ସିଜିଫାୟାର ପରେ ଦେଶବାସୀଙ୍କୁ ମୋଦୀ କ'ଣ ଜବାବ ଦେବେ ସେ ଉପରେ ରହିଛି ବିରୋଧୀଙ୍କର ନଜର। ତେବେ ଦେଖାଯାଉ ମୋଦୀ ପାକିସ୍ତାନକୁ ନିପାତ କରି ବିଶ୍ୱ ପ୍ରସିଦ୍ଧ ହେଉଛନ୍ତି ନା ଆମେରିକା ଦବାବରେ ଆସି ହାର୍ ମାନୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଭାରତ ଆମେରିକା କଥାରେ ପଡ଼ି ପାକିସ୍ତାନକୁ ଛାଡ଼ିଦେବା ଉଚିତ ନା ଅଟଳ ବିହାରୀ ବାଜପେୟୀ, ଇନ୍ଦିରା ଗାନ୍ଧୀଙ୍କ ଭଳି ପାକିସ୍ତାନକୁ ଇଟାର ଜବାବ ପଥରରେ ଦେଇ ଭାରତ ଇତିହାସ ରଚିବା ଉଚିତ? ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।